ଶ୍ରୀ ମହାବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ କୈଳାସପୁର ଗାଁ ନିକଟରେ ବିରାଜମାନ ଶ୍ରୀ ମହାବୀର ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଷ୍ଠା ଉତ୍ସବରେ ଆଜି ରୀତିନୀତି ଅନୁଯାୟୀ ଗାଁ ନିକଟରେ ଥିବା ନାଳରୁ 108ଟି କଳସରେ ଗଙ୍ଗାଜଳ ଅଣାଯାଇ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ କଳସ ଶୋଭାଯାତ୍ରା କରାଯାଇଥିଲା। ଆସନ୍ତାକାଲିଠାରୁ ସମସ୍ତ ରୀତିକାନ୍ତି ଅନୁଷ୍ଠିତ ହେବା ସହିତ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ଅଧିବାସ ଏବଂ ଶାଳା ସଂସ୍କାର କାର୍ଯ୍ୟକ୍ରମ ରହିଥିବା ବେଳେ ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା, କାରୁଶାଳା କର୍ମ, ସ୍ନାନ, ହୋମ ଏବଂ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ସେହିପରି ତୃତୀୟ ଦିନରେ ଶାଳାଦିଷ୍ଟ ମଣ୍ଡଳାଦି ଦେବତା ପୂଜା, ରତ୍ନମୁଦ, ହୋମ, ପାର୍ଶ୍ୱଦେବତା ସ୍ଥାପନ, ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ଜୟ ବଜରଙ୍ଗବାଲି ପୂଜା କମିଟି ତରଫରୁ କୁହାଯାଇଛି। ଏହି ହନୁମାନ ମୂର୍ତ୍ତି କେବେଠୁ ଏଠାରେ ସ୍ଥାପିତ ହେଲା, ତାହା ସ୍ପଷ୍ଟ ଭାବେ ଜଣାପଡ଼ି ନଥିବା ବେଳେ ପାଖାପାଖି ସପ୍ତମ ଶତାବ୍ଦୀରୁ ରାଜା ରାଜୁଡ଼ା ଅମଳରୁ ଏଠାରେ କେବଳ ହନୁମାନଙ୍କ ପଥର ମୂର୍ତ୍ତି ଥିଲା। ପରେ ସ୍ୱପ୍ନାଦେଶ ହେବାରୁ ଶ୍ରୀ ମହାବୀର ହନୁମାନ ଏଠାରେ ପୂଜା ପାଇ ଆସିବା ସହିତ ବହୁ ବାଧାବିଘ୍ନ ସମୟରେ ଗ୍ରାମକୁ ସାହା ହୋଇଛନ୍ତି ଏବଂ ବହୁ ମାନସିକଧାରୀଙ୍କ ମାନସିକ ମଧ୍ୟ ପୂରଣ ହୋଇଥିବା ଗ୍ରାମର ତ୍ରିନାଥ ପରିଚ୍ଛା କହିଥିଲେ। ସେ ପୁଣି କହିଛନ୍ତି ଯେ ଭଗବାନ ହନୁମାନଙ୍କ 7 ଇଞ୍ଚରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାହା ବଢ଼ି ବଢ଼ି ପ୍ରାୟ 6 ଫୁଟ ଉଚ୍ଚର ହୋଇଛନ୍ତି। ଏହି ମନ୍ଦିର ପ୍ରତିଷ୍ଠାର ସମସ୍ତ ପୂଜାବିଧି ସହିତ ସମସ୍ତ କାର୍ଯ୍ୟକ୍ରମ ପୂଜକ ଅନନ୍ତଚରଣ ରଥଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, newsonodia.in।